ସମ୍ବଲପୁର ହୀରାକୁଦ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଗତ 2 ଦିନରେ ପ୍ରାୟ 40ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି ଏବଂ ହୀରାକୁଦ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ସେମାନଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଜନସ୍ୱାସ୍ଥ୍ୟ ଏଡିଏମ୍ଓ। ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଆଜି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସମ୍ବଲପୁରରୁ ହୀରାକୁଦ ଯାଇ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିବେ।
ଆମ ତ ଟିମ୍ ଭିଜିଟ୍ କରିଛି, ଡିଷ୍ଟ୍ରିକ୍ଟ ଟିମ୍ ଭିଜିଟ୍ କରିଛି, ପ୍ଲସ୍ ସିଏଚସି ଦେବେପାଲିରୁ ଟିମ୍ ଭିଜିଟ୍ କରୁଛନ୍ତି, ସିଏଚସି ହୀରାକୁଦ ଟିମ୍ ଭିଜିଲେଣ୍ଟ ଅଛନ୍ତି, ସମସ୍ତେ ପେସେଣ୍ଟ ଗୁଡାକ ଦେଖୁଛନ୍ତି। ଆଉ ଆଉଟଡୋରରେ ବି ମଧ୍ୟ 20-25 ଜଣ ଦେଖେଇଥିଲେ। ତାପରେ ଗତକାଲି 22 ତାରିଖରେ ବି 15 ଜଣ ଆଡମିଟେଡ ହେଇଥିଲେ, ସେଥିରେ ବି 10-15 ଜଣ ଆଉଟଡୋର ଦେଖେଇଥିଲେ। ଯେତେ ସନ୍ଦେହ କରୁଛୁ ଆମେ, ପାଣି ତ ସାମ୍ପଲ କଲେକ୍ସନ କରିଥିଲୁ, H2S test ବି କରିଥିଲୁ, ଓଟି ଅର୍ଥୋଟୋଲୁଇନ୍ ଟେଷ୍ଟ ବି କରିଥିଲୁ। ସେଥିରେ ଜଣା ପଡୁଛି କ୍ଲୋରିନେସନ ର ପରିମାଣଟା କମ ଅଛି, ମାନେ ପ୍ରପରଲି ଡିସଇନଫେକ୍ସନ ହଉନାହିଁ, ବ୍ଲିଚିଂ ହଉନାହିଁ, ମାନେ ଫିଲ୍ଟ୍ରେସନ ପ୍ରପରଲି ହଉନାହିଁ, ଆଉ ଟ୍ରିଟମେଣ୍ଟ ହଉନାହିଁ, ଯୋଉଥିପାଇଁ କି ର ୱାଟର ବୋଧେ ସପ୍ଲାଏ କରାହଉଛି, ଯୋଉଥିପାଇଁ ଆମର ଲୋକେ ର ୱାଟର ପିଇକି ଝାଡ଼ାବାନ୍ତିରେ ଆକ୍ରାନ୍ତ।
ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସହଯୋଗୀ ସଞ୍ଜୟ ଜେନା ରହିଛନ୍ତି। ସଞ୍ଜୟ, ଗ୍ରାଉଣ୍ଡରେ ଏବେ ସ୍ଥିତି କଣ? 40ରୁ ଅଧିକ ଆକ୍ରାନ୍ତ ବୋଲି କୁହାଯାଉଛି, ଚିକିତ୍ସା କେମିତି ଚାଲୁଛି ଏବଂ ଗୁରୁତର ଯୋଉ କୁହାଯାଉଛି 5 ଜଣରୁ ଅଧିକ ରହିଛନ୍ତି, ସେମାନଙ୍କ ଅବସ୍ଥା କଣ?
ଦେଖନ୍ତୁ, ବିଗତ 3 ଦିନ ହେଲା ଏ ସଂକ୍ରମଣ ବଢି ବଢି ଚାଲିଛି। ଝାଡ଼ାବାନ୍ତିରେ ହୀରାକୁଦ ସହରର ବିଭିନ୍ନ ପଡାରେ ଲୋକମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ଆଜି ମଧ୍ୟ ହୀରାକୁଦ ଡାକ୍ତରଖାନାରେ କିଛି ଲୋକ ସଂକ୍ରମିତ ରହିଛନ୍ତି, ଯେଉଁମାନଙ୍କ ଚିକିତ୍ସା ଚାଲିଛି। କିଛି ଲୋକଙ୍କୁ ପ୍ରାଥମିକ ଚିକିତ୍ସା ଛଡାଯାଇଛି। ତେବେ ମୂଳ କାରଣ ଯାହା ଜଣାପଡୁଛି ଯେ କଣ୍ଟାମିନେଟେଡ ୱାଟର, ପ୍ରଦୂଷିତ ପାଣି ପିଇକି ସେମାନେ ଏଭଳି ରୋଗରେ ଆକ୍ରାନ୍ତ ହେଇଛନ୍ତି। ଏବଂ ଯାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏଡିଏମଓ ପିଏଚ ଯାହା କହୁଥିଲେ ଯେ ଇଏ ପ୍ରକୃତରେ ସେଟା ଯୋଉ ପିଏଚଡି ଯୋଉ ପାଣି ଦଉଛି, ପ୍ରକୃତରେ ତାକୁ ଠିକ ଭାବେ ବିଶୋଧନ କରାଯାଉ ନାହିଁ। ତେଣୁ ଯୋଉ କ୍ଲୋରିନେସନ କରିବା କଥା ତାହା ହେଉନାହିଁ, ସେଇଥିପାଇଁ ସେମାନେ ରୋଗାକ୍ରାନ୍ତ ହେଇଛନ୍ତି ଏବଂ ଏଭଳି ଏକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଏକ ସାମୂହିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ଗତକାଲି ଜଳ ନମୁନା ମଧ୍ୟ ସଂଗ୍ରହ କରାଯାଇଛି ପରୀକ୍ଷା ପାଇଁ ଏବଂ ତା ସହିତ ଆଜି ମଧ୍ୟ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେଠାକୁ ଯାଉଛନ୍ତି। ଗ୍ରାଉଣ୍ଡ ଜିରୋରେ ସେମାନେ ସ୍ଥିତି ପରଖିବେ ଯେ ପ୍ରକୃତରେ କାହିଁକି ଏଇ ରୋଗ ଏଇ ସମୟରେ ଭିନ୍ନ ଭିନ୍ନ ପଡାରେ ବ୍ୟାପିଛି। ତେଣୁ ଏ ପର୍ଯ୍ୟନ୍ତ ଗୋଟିଏ କାରଣ ଯାହା ସ୍ପଷ୍ଟ ହଉଛି ବା ସାମ୍ନାକୁ ଆସୁଛି, ତାହା ହଉଛି ପ୍ରଦୂଷିତ ପାନୀୟ ଜଳ ପିଇକି ସେ ଅଞ୍ଚଳର ଲୋକମାନେ ଝାଡ଼ାବାନ୍ତିର ଶିକାର ହେଇଛନ୍ତି ଏବଂ ପ୍ରାଥମିକ ଚିକିତ୍ସା ଆରମ୍ଭ ହେଇଛି। ଲୋକମାନଙ୍କୁ ସଚେତନ କରାଯାଉଛି କିପରି ସେମାନେ
ତ ଆଗକୁ ଏ ସଂଖ୍ୟା ହୁଏତ ଆହୁରି ବଢିପାରେ ସଞ୍ଜୟ, ଯାହା କୁହାଯାଉଛି। ଗ୍ରାଉଣ୍ଡକୁ ଟିମ୍ ଯାଉଛି, ସ୍ଥିତିର ଅନୁଧ୍ୟାନ ହବ, କାରଣ ଖୋଜିବ, କିନ୍ତୁ ତା ଭିତରେ ଲୋକଙ୍କୁ କେମିତି ସଚେତନ କରାଯାଉଛି?
ଦେଖନ୍ତୁ, ଯୋଉମାନେ ଆଜିଠୁ ପାଣି ପିଇବା ବନ୍ଦ କରିଥିଲେ ବି ମଧ୍ୟ ପୂର୍ବରୁ ଯୋଉମାନେ ସେ ପ୍ରଦୂଷିତ ପାଣି ପିଇଛନ୍ତି, ତେଣୁ ସେମାନେ ମଧ୍ୟ ଆକ୍ରାନ୍ତ ହେବେ ବା ହେଉଛନ୍ତି। ତେଣୁ ହଠାତ୍ ତା ଉପରେ ବ୍ରେକ୍ ଲାଗିବ ନାହିଁ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଲୋକମାନଙ୍କୁ ସଚେତନ କରାଯାଉଛି ସେମାନେ ପାଣି ଫୁଟେଇକି ପିଇବା ପାଇଁ ଏବଂ ଏଥିସହିତ ଜିଲ୍ଲା ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯେ ପିଏଚଡି ପକ୍ଷରୁ ଯୋଉ ପାନୀୟ ଜଳ ସେଠା ଯୋଗାଇ ଦିଆଯାଉଛି, ବିଶୋଧନ ପ୍ରକ୍ରିୟା ଚାଲିଛି, ସମ୍ଭବତଃ ତାହା ଠିକ ଭାବେ ହେଉନାହିଁ। ଯୋଉ କ୍ଲୋରିନ୍ ଗ୍ୟାସ ହଉ ବା ବ୍ଲିଚିଂ ପାଉଡର ପ୍ରୟୋଗ କରିକି ତାକୁ ବିଶୋଧନ କରିବା କଥା, ହୀରାକୁଦ ଡ୍ୟାମ ଯୋଉ ପାଣି ଆସୁଛି ତାକୁ ସେମାନେ ବିଶୋଧିତ କରି ଠିକ ଭାବେ ସଠିକ ଭାବେ ବିଶୋଧିତ କରି ପଠେଇବା କଥା, କିନ୍ତୁ ପ୍ରପର ଭାବେ ତାହା ବିଶୋଧିତ ହେଉନାହିଁ। ସେଇଥିପାଇଁ ଏହି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି ବୋଲି ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି। ତେବେ କିପରି ତା ଉପରେ ବ୍ରେକ୍ ଲାଗିବ ସେ ନେଇକି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତୃଣମୂଳ ସ୍ତରରେ କାର୍ଯ୍ୟ ଆରମ୍ଭ
ଅନ୍ୟପଟେ ସଞ୍ଜୟ, ହସ୍ପିଟାଲରେ ବା ମେଡିକାଲରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ କେତେ ଦୂର ପ୍ରସ୍ତୁତ ଅଛି? କାରଣ ଆଗକୁ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଗୁରୁତରଙ୍କ ସଂଖ୍ୟା ବଢୁଛି, ସେମାନଙ୍କୁ ହସ୍ପିଟାଲାଇଜ କରିବାକୁ ପଡିବ, ସେଥିପାଇଁ କଣ ପଦକ୍ଷେପ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯୋଉମାନଙ୍କୁ ଏଠି ଚିକିତ୍ସା କରାଯାଉଛି ହୀରାକୁଦ ଡାକ୍ତରଖାନାରେ, ଯେହେତୁ ଏଠି ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକ ଯୋଉମାନଙ୍କର ଅବସ୍ଥା ସଙ୍ଗୀନ ହେଉଛି ସେମାନଙ୍କୁ ବୁର୍ଲା ପଠାଯାଉଛି। ବୁର୍ଲା ହସ୍ପିଟାଲ ଯେହେତୁ ପାଖରେ ଅଛି, ଇତିମଧ୍ୟରେ 5 ଜଣଙ୍କୁ ପଠାଯାଇ ସାରିଛି, ସେମାନେ ବୁର୍ଲାରେ ଅଛନ୍ତି। ତେବେ ଆଉ ଗୋଟେ ସୂଚନା ମିଳୁଛି ଯେ ଆଜି ସକାଳୁ ଯାହା ଏଡିଏମଓ କହୁଥିଲେ ଯେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ ଏଇଥିପାଇଁ ମୃତ୍ୟୁ ଘଟିଛି ନା ତାଙ୍କର ଅଲଗା କିଛି ଅଦର କ୍ଲିନିକାଲ କମ୍ପ୍ଲିକେସନ ରହିଥିଲା, ସେ ନେଇକି ମଧ୍ୟ ତଦନ୍ତ କରାଯିବ। ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ ଝାଡ଼ାବାନ୍ତି ଯୋଗୁଁ ମୃତ୍ୟୁ ଘଟିଛି ନା ଅନ୍ୟ କିଛି କାରଣ ରହିଥିଲା, କିନ୍ତୁ ତାଙ୍କ ମୃତ୍ୟୁ ଘଟିଛି ବୋଲି ମଧ୍ୟ ସୂଚନା ଆସୁଛି।
ଓକେ, ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ଦେଉଥିଲେ।